ଗାଡ଼ି ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ନିକଟରେ ଦୁର୍ଘଟଣାରେ ଜଣେ ମୃତ। ଘଟଣାସ୍ଥଳରେ ଉତ୍ତେଜନା ଓ ରାସ୍ତାରୋକ। ବିଏମ୍ସିର ଅଳିଆ ବୁହା ଗାଡ଼ି ଡ୍ରାଇଭର ଅଟକ। ଘଟଣାସ୍ଥଳରେ ପହଞ୍ଚିଲେ ଜଟଣୀ ବିଧାୟକ, ବିଏମ୍ସି ମେୟର ଏବଂ କମିଶନର। 10 ଲକ୍ଷ ଟଙ୍କାର ଗୁଟକା ବୋଝେଇ ଟ୍ରକ୍ ଜବତ। ଗଞ୍ଜାମ ରମ୍ଭାରେ ଦିଲ୍ଲୀରୁ ଆସିଥିବା ଗୁଟକା ବୋଝେଇ ଟ୍ରକ୍ ଜବତ କଲା ପୋଲିସ, ଡ୍ରାଇଭର ଅଟକ। 3 ଦିନ ହେଲାଣି ହୋଇପାରୁନାହିଁ ଶବ ସତ୍କାର। ନବରଙ୍ଗପୁର ଉମରକୋଟ ଗୁଲବଡନା ଗାଁର ମୃତ ବୃଦ୍ଧଙ୍କ ଶବ ଏପର୍ଯ୍ୟନ୍ତ ହୋଇପାରିନାହିଁ ସତ୍କାର। ଡାକ୍ତରଖାନାକୁ ନିଆଗଲା ମୃତଦେହ। ସମାଧାନ ନହେଲେ ପ୍ରଶାସନ ପକ୍ଷରୁ କରାଯିବ ସତ୍କାର।